ବଡ଼ ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଡ଼ି ଭୋରୁ ସମସ୍ତ ନୀତିକାନ୍ତି ସହିତ 108 ଗରା ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଛି। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ପୀଠରେ ଜାରି ହୋଇଛି 144 ଧାରା। ଫଳରେ ବିନା ଭକ୍ତରେ ପାଳନ ହେଉଛି ବଡ଼ ଓଷା। ଅନ୍ୟପଟେ ପୂଜକଙ୍କ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତି କରାଯାଇ ମଧ୍ୟରାତ୍ରିର ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ। ଏ ଗଜଭୋଗ ପୂଜକଙ୍କ ପରିବାର ପ୍ରସ୍ତୁତ କରୁଛନ୍ତି। ଚୁନା, ମୁଗ, ଗୁଡ଼, ନଡ଼ିଆ ଆଦି ବିଭିନ୍ନ ସାମଗ୍ରୀରେ ଗଜଭୋଗ ପ୍ରସ୍ତୁତ କରାଯାଏ। ଅତି ନିଷ୍ଠାର ସହିତ ନୂଆ ଲୁଗା ପିନ୍ଧି ଏ ଭୋଗ ପ୍ରସ୍ତୁତ କରୁଛନ୍ତି ପୂଜକଙ୍କ ପରିବାର।
କାର୍ତ୍ତିକ ମାସର ଆଜି ହେଉଛି ପବିତ୍ର ବଡ଼ ଓଷା। ଏଇ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ତିଆରି ହୁଏ ଗଜମଣ୍ଡା। ଏଇ ଗଜମଣ୍ଡାକୁ ତିଆରି କରନ୍ତି ଧବଳେଶ୍ୱର ପଣ୍ଡା। ତେବେ କହିବା କିଭଳି ଭାବରେ ରୀତିନୀତି ଭାବରେ ତିଆରି କରାଯାଉଛି ଏଇ ଗଜମଣ୍ଡା, ଲାଗି କରାଯିବ ବାବାଙ୍କ ପାଖରେ, ମଧ୍ୟରାତ୍ରିରେ ଲାଗି କରାଯିବ। ଆମ ସହିତ ଅଛନ୍ତି ଧବଳେଶ୍ୱରର ଯେଉଁ ପୂଜକ ପରିବାର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଦେଖନ୍ତୁ ଏଇ ଯେଉଁ ଗଜମଣ୍ଡା ତିଆରି କରାଯାଏ ଏବଂ କେମିତି ତିଆରି କରାଯାଉଛି ଏବଂ କେତେ ନିଷ୍ଠାର ସହିତ ତିଆରି କରାଯାଉଛି।
ଚାଉଳ ଚୁନା ହୁଏ, ଢିଙ୍କିରେ କୁଟା ହେଇକିନା ରଖାଯାଏ। ସେଇଦିନ ରାତି 3ଟାରୁ ଆମେ ଉଠିକିନା ଗାଧେଇ ପାଧେଇ ଆସି ନୂଆ ବସ୍ତ୍ର ପିନ୍ଧି ଠାକୁର ଫାକୁର ପୂଜା କରିକିନା ତାପରେ କ'ଣ କରୁ, ନଡ଼ିଆ କରୁ, ମୁଗ ସିଝଉ। ମୁଗ ସିଝେଇକିନି ତାକୁ ଇଏ ପୁର କରୁ। ପୁର କରିକିନି ଅଥାର ପ୍ରଭୁଙ୍କୁ ଅଥାର ଇଏ ସଜଡ଼ା ହେଇକିନି ପ୍ରସ୍ତୁତି କରାଯାଏ। ତାପରେ କ'ଣ କରୁ, ତାକୁ ପଣା ହେରିକା ଦେଇକିନି ନଡ଼ିଆ ବାଡ଼େଇକିନା ଗଜ, ପ୍ରଥମ ଗଜ ଠାକୁରଙ୍କୁ ସେଠି ସ୍ଥାପନ କରୁ। ତାପରେ ପ୍ରଭୁ ହେଇସାରିଲେ ତାଙ୍କୁ ଉଠା ହେଇକିନା ଉଠେଇଲା ବେଳେ ଖେଚଡ଼ି ଭୋଗ କରାଯାଏ। ଖେଚଡ଼ି ଭୋଗ କରାଯାଇକିନି ତାପରେ ପ୍ରଭୁଙ୍କୁ ସିନ୍ଦୁର ବେଲପତ୍ରରେ ଗୋଟେ ପାତ୍ରରେ ରଖାଯାଏ। ତାପରେ ଆମେ ସେଇଦିନ ରାତିରେ ନେଇକି ଯାଉ ପ୍ରଭୁଙ୍କ ପାଖକୁ ପୂଜା ଲାଗି କରିବା ପାଇଁ କି।
ଆପଣ ଶୁଣୁଥିଲେ କିଭଳି ଭାବରେ ଗଜ ଭୋଗ କିଭଳି ନିଷ୍ଠାର ସହିତ କରାଯାଉଛି ଏବଂ ଏ ଯେଉଁ ନିଷ୍ଠାର ସହିତ ଗଜ ଭୋଗ ତିଆରି କରାଯାଉଛି। ତେବେ କହିବା, ଯେହେତୁ ମଧ୍ୟରାତ୍ରିରେ ବାବାଙ୍କ ପାଖରେ ଲାଗି କରାଯିବ, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ପୂଜା କରୁଛନ୍ତି କେତେ ରାତିରେ ପୂଜା କରାଯିବ ଏବଂ କେମିତି ନେଇକି ଭୋଗ ଯିବେ?
ଆମର ଆଜି ହେଲା ବଡ଼ ଓଷା, ବୁଧବାର ତ୍ରୟୋଦଶୀ ଚତୁର୍ଦ୍ଦଶୀ ଗୁରୁବାର ମଧ୍ୟରେ ଆମର ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଏ ଗଜମଣ୍ଡା ନାଗି କରାଯାଇ ଗୁରୁବାର ଭୋର ଭୋର 4ଟାରୁ ଭକ୍ତମାନଙ୍କୁ ବଣ୍ଟନ କରାଯିବ। ତେଣୁ କୋଭିଡ଼ କଟକଣା ଦୋଷରୁ ଯେଉଁ ମାତ୍ରାରେ ଆମର ତିଆରି ହୁଏ, କୋଭିଡ଼ କଟକଣା ଦୋଷରୁ ଆମେ ସେ ମାତ୍ରାଟା କମେଇ ଦେଇଛୁ। କାରଣ ଭକ୍ତ ନାହାନ୍ତି, ଆମେ ଭୋଗ ବାଣ୍ଟିବୁ କାହାକୁ? ତେଣୁ ଆମକୁ ଇଚ୍ଛା ଆଉ ସେତେ ହେଉନି। ତେଣୁ ଓଷା ଆମେ ପାଳନ କରିବା ପାଇଁ ଅଳ୍ପ କିଛି କରିକିରି ବାବା ଧବଳେଶ୍ୱରଙ୍କ ପାଖରେ ଭୋଗ ନାଗି କରୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଭୋଗ ଲାଗି କରାଯିବ ଏବଂ ବାବାଙ୍କ ପାଖରେ ରାତିରେ ଯେତେବେଳେ ଭୋଗ ଲାଗି କରାଯିବ ପର୍ଯ୍ୟାପ୍ତ ପରିମାଣର ଭୋଗ ତିଆରି କରାଯାଏ। ଯେତେବେଳେ ଭକ୍ତମାନେ ଆସିଥାନ୍ତି, ଯେହେତୁ କୋଭିଡ଼ କଟକଣା ପାଇଁ ଭକ୍ତମାନେ ଆସିପାରୁନାହାନ୍ତି, ସେଥିପାଇଁ ଯେତିକି ରୀତିନୀତି ହେବାରେ ସେଇ ଅନୁସାରେ ଭୋଗ କମ୍ କରି ପୂଜା କରାଯାଉଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।